ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। କଟକଣା ସହ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଥମେ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିଛି। ଭକ୍ତମାନେ 3 ନମ୍ବର ଗେଟ୍ରେ ପ୍ରବେଶ କରି ସାନିଟାଇଜ୍ ହୋଇ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ମନ୍ଦିର ପ୍ରବେଶ କରୁଛନ୍ତି। ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ସାଧାରଣ ଦର୍ଶନ ସକାଳ 8ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଜାରି ରହିବ। ମନ୍ଦିର ବେଢ଼ାରେ 25 ଜଣରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଏବଂ ଫୁଲ ନେବାକୁ ବାରଣ କରାଯାଇଛି।
ସକାଳ 8 ଘଟିକା ସମୟରେ ମୁଖ୍ୟ ଦ୍ୱାର ଖୋଲିବା ପରେ ପ୍ରଥମେ ସେବାୟତଙ୍କ ପରିବାର ସଦସ୍ୟ ଦର୍ଶନ କରିଛନ୍ତି ମାଙ୍କୁ। ତେବେ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜଣେ ସେବାୟତଙ୍କ ପରିବାର ସଦସ୍ୟ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଦୀର୍ଘ 10 ମାସ ପରେ ମାଙ୍କ ମନ୍ଦିର ଖୋଲିଲା, ଆପଣମାନେ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଲେ, କେତେ ଖୁସି ଲାଗୁଛି ଆଉ କେତେ ଉତ୍ସାହିତ ଅଛନ୍ତି?
ପ୍ରଥମତଃ ରାଜ୍ୟବାସୀ, ଦେଶବାସୀ, ସମସ୍ତ ମାଙ୍କର ଭକ୍ତମାନଙ୍କୁ ମୋର ପ୍ରଣାମ। ଦୀର୍ଘ 10 ମାସ ଧରି କରୋନାର ଯେଉଁ ମହାମାରୀ ସମୟଟା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଏବଂ କଷ୍ଟମୟ ଥିଲା। ମାଙ୍କର ଦର୍ଶନରୁ ଆମେ ସମସ୍ତେ ବଞ୍ଚିତ ଥିଲୁ। 10 ମାସ ପରେ ଯେହେତୁ ମାଙ୍କର ଦର୍ଶନ କରିବାକୁ ସୁଯୋଗ ମିଳିଲା, ଆମର ମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଆମର କେନ୍ଦୁଝରର ମହାରାଜ ହୁଅନ୍ତୁ, ସମସ୍ତେ ଆମର କଥାକୁ ରଖି, ଆମର ଅନୁରୋଧକୁ ରଖି ପ୍ରଥମେ ଅଗ୍ରାଧିକାର ଦେଇଛନ୍ତି ପ୍ରଥମ ଦର୍ଶନ କରିବାରୁ। ତେଣୁକରି ଆମେ ସମସ୍ତେ କୃତଜ୍ଞ ତାଙ୍କ ନିକଟରେ।
ଯାହାଦ୍ୱାରା କି ଆମ ପରିବାର ସପରିବାର ବି ଆସିକରି ମାଙ୍କ ଦର୍ଶନ କରିବା ପାଇଁ ବି ବନ୍ଦୋବସ୍ତ କରାହେଇଛି। ଆଜି ଆମ ପରିବାର ବି ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଦୀର୍ଘ 10 ମାସ ପରେ ଆଜି ମାଙ୍କ ମନ୍ଦିର ଖୋଲିଛି, ପ୍ରଥମେ ସେବାୟତଙ୍କ ପରିବାର ମାନେ ସଦସ୍ୟମାନେ ମାଙ୍କୁ ଦର୍ଶନ କଲେ, କ'ଣ କହିବେ ଏହି ଅବସରରେ?
ଏ ନିଶ୍ଚିତ ଭାବେ ଏକ ଖୁସି, ଆନନ୍ଦ ଏବଂ ସବୁ ପ୍ରତୀକ୍ଷାର ଅନ୍ତ। ବିଶେଷ କରି ମାଆଙ୍କର ଅପାର କରୁଣା, ଯାହାକି ମା ଇଚ୍ଛା କରିଥିଲେ ଆଜି ହିଁ ଦର୍ଶନ ଦେବା ପାଇଁ। ତେଣୁ ସମସ୍ତ ଭକ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ ରଖୁଛି, ସମସ୍ତେ ଏଇ ମାଆଙ୍କର ସାଧାରଣ ଦର୍ଶନ କରନ୍ତୁ, ମାଆର କରୁଣା ଲାଭ କରନ୍ତୁ ଏବଂ ବିଶେଷ କରି ସରକାରଙ୍କ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ଟିକେ ମାନନ୍ତୁ ଏବଂ ନୀତି ନିୟମ ଯାହା ଅଛି ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ତାକୁ କୋଭିଡ଼ ନିୟମକୁ ମାନିବେ ଏବଂ ସମସ୍ତେ ସାନିଟାଇଜ୍ ହେଇ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଅନୁରୋଧ ରଖୁଛୁ।
କୋଭିଡ଼ ନିୟମଟା ପାଳନ ହୋଇ କେମିତି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ବାବଦେ ଆମେ outer arrangement, inside temple arrangement ହେଇଛି। ଆମର ଆସିବା ଠାରୁ ବିଗିନିଂରୁ ଆମର କେମିତି ଠାକୁରଙ୍କ ମାଆଙ୍କ ପାଖରେ ଦର୍ଶନ କରି ଲୋକ ଯିବେ, ପ୍ରତି ଆମର ଯେଉଁ ଜାଗା ମାନଙ୍କରେ ଦିଆଯିବା ପ୍ଲେସ୍ରେ ସେଠି ଆମେ ମୁତୟନ ଦେଇଛୁ, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ, ଲୋକ ସୁରୁଖୁରୁରେ ଦର୍ଶନ କରି ଯେମିତି ହେବେ ସେ ପ୍ରତି ଧ୍ୟାନ ଦେଇଛୁ ଆଉ ସଜାଗ ବି ଅଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।